ଆଜି ଦେଖିବା ତାମିଲନାଡୁରେ ରୋଚକ ମୋଡ଼ ନେଇଛି ରାଜନୀତି। ବିଧାନସଭା ଅଧିବେଶନରେ ବଡ଼ ବିଜୟ ହାସଲ କରିଛି ବିଜୟଙ୍କ ଦଳ। ବାଚସ୍ପତି ଭାବେ ନିର୍ବାଚିତ ହୋଇଛନ୍ତି ଟିଭିକେ ପ୍ରାର୍ଥୀ। ସେହିପରି ଏଆଇଏଡିଏମ୍କେରେ ଦେଖାଦେଇଛି ବଡ଼ ବିଦ୍ରୋହ। ଟିଭିକେକୁ ସମର୍ଥନ ଦେଇଛି ଏକ ବଡ଼ ଗୋଷ୍ଠୀ। ସେପଟେ ଦେଶବାସୀଙ୍କୁ 2 ଦିନରେ ଦୁଇଥର ସତର୍କ କରାଇଦେଲେଣି ପ୍ରଧାନମନ୍ତ୍ରୀ ମୋଦି। ଏହାକୁ ନେଇ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ସରକାରଙ୍କ ନୀତି ଉପରେ ପ୍ରଶ୍ନ ଉଠାଇଥିବା ବେଳେ ଆଶ୍ୱସ୍ତିକର ସୂଚନା ଦେଇଛନ୍ତି କେନ୍ଦ୍ର ସରକାର। ଅନ୍ୟପଟେ ଟଳୁ ନାହିଁ ମଧ୍ୟପ୍ରାଚ୍ୟ ସଙ୍କଟ, ସ୍ଥିତି ହୋଇଚାଲିଛି ଜଟିଳ। ଶାନ୍ତି ଆଲୋଚନା ଲାଇଫ୍ ସପୋର୍ଟ ସିଷ୍ଟମ ଭିତରେ ଅଛି ବୋଲି କହିଛନ୍ତି ଟ୍ରମ୍ପ। ଅନ୍ୟପଟେ ଯୁଦ୍ଧକୁ ନେଇ ସାମ୍ନାକୁ ଆସିଛି ବିଚଳିତ କଲା ଭଳି ରିପୋର୍ଟ। ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ନେତା ନୀତି ରାଜନୀତି। ଦେଶରେ ରୋଚକ ହୋଇଛି ତାମିଲନାଡୁର ହାଇଭୋଲଟେଜ ପଲିଟିକାଲ ଡ୍ରାମା। ରାଜ୍ୟର ରାଜନୈତିକ ଦୃଶ୍ୟପଟ୍ଟ ସିନେମା କାହାଣୀ ଭଳି ନାଟକୀୟ ହେବାରେ ଲାଗିଛି। ସୁପରଷ୍ଟାର ବିଜୟ ରାଜ୍ୟର ମୁଖ୍ୟମନ୍ତ୍ରୀ ପଦରେ ବସିବା ପରେ ମଧ୍ୟ ରାଜନୀତି ରୋଚକ ମୋଡ଼ ନେଇଛି। ମୁଖ୍ୟମନ୍ତ୍ରୀ ବିଜୟଙ୍କ ନେତୃତ୍ୱରେ ଗଠିତ ନୂଆ ସରକାର ବିଧାନସଭାରେ ଆଜି ବଡ଼ ବିଜୟ ହାସଲ କରିଛନ୍ତି। ଏହାସହ ଏଆଇଏଡିଏମ୍କେ ଦଳରେ ବଡ଼ ବିଦ୍ରୋହ ଦେଖିବାକୁ ମିଳିଛି। ଏଆଇଏଡିଏମ୍କେର ଏକ ଗୋଷ୍ଠୀ ଟିଭିକେ ସରକାରଙ୍କୁ ସମର୍ଥନ ଦେଇଛନ୍ତି। ତାମିଲନାଡୁ ବିଧାନସଭା ଅଧିବେଶନ ଆରମ୍ଭ ହୋଇଛି। ଟିଭିକେ ବିଧାୟକ ଜେସିଡି ପ୍ରଭାକର ବାଚସ୍ପତି ଭାବେ ନିର୍ବାଚିତ ହୋଇଛନ୍ତି। ମୁଖ୍ୟମନ୍ତ୍ରୀ ବିଜୟଙ୍କ ନୂଆ ସରକାରକୁ ସମର୍ଥନ ଜଣାଇଛି ଏଆଇଏଡିଏମ୍କେର ଏକ ବଡ଼ ଗୋଷ୍ଠୀ। ସିଭି ସନ୍ମୁଗମଙ୍କ ନେତୃତ୍ୱରେ ଦଳ ମଧ୍ୟରେ ବିଦ୍ରୋହ ହୋଇଛି ଏବଂ ଇପିଏସ୍କୁ ଲାଗିଛି ଶକ୍ତ ଝଟକା। 2026 ବିଧାନସଭା ନିର୍ବାଚନ ପରେ ତାମିଲନାଡୁର ଚିତ୍ର ସମ୍ପୂର୍ଣ୍ଣ ବଦଳି ଯାଇଛି। ଆଜି ବିଧାନସଭାରେ ଟିଭିକେ ବିଧାୟକ ଜେସିଡି ପ୍ରଭାକର ନୂଆ ବାଚସ୍ପତି ଭାବେ ନିର୍ବାଚିତ ହୋଇଛନ୍ତି। ସେ ଡିଏମ୍କେ ପ୍ରାର୍ଥୀଙ୍କୁ ପରାସ୍ତ କରି ଏହି ଗୁରୁତ୍ୱପୂର୍ଣ୍ଣ ପଦବୀ ହାସଲ କରିଛନ୍ତି। କିନ୍ତୁ ଅସଲ ନାଟକ ଦେଖିବାକୁ ମିଳିଛି ଏଆଇଏଡିଏମ୍କେ ଶିବିରରେ। ଦଳର ବରିଷ୍ଠ ନେତା ସିଭି ସନ୍ମୁଗମ ଏବଂ ଏସ୍ପି ଭେଲୁମଣିଙ୍କ ନେତୃତ୍ୱରେ ଏକ ବଡ଼ ଗୋଷ୍ଠୀ ଏଡାପାଡି ପାଲାନୀସ୍ୱାମୀଙ୍କ ବିରୋଧରେ ବିଦ୍ରୋହ କରିଛନ୍ତି। ସନ୍ମୁଗମ ସିଧାସଳଖ ଅଭିଯୋଗ କରିଛନ୍ତି ଯେ ଇପିଏସ୍ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଡିଏମ୍କେ ସହ ମିଶି ସରକାର ଗଢ଼ିବାକୁ ଚେଷ୍ଟା କରୁଥିଲେ, ଯାହାକୁ ଦଳୀୟ କର୍ମୀ ସହ୍ୟ କରିବେ ନାହିଁ। ଏହି ବିଦ୍ରୋହୀ ଗୋଷ୍ଠୀ ଏବେ ବିଜୟଙ୍କ ଟିଭିକେ ସରକାରକୁ ସମର୍ଥନ ଘୋଷଣା କରିଛନ୍ତି।
We passed a resolution. We accept the people mandate. The people mandate is for not only not for TVK. The mandate is for Chief Minister Vijay. So to respect the people mandate, wholeheartedly we as a AIADMK party and AIADMK Legislative Party support and extend our support to the TVK government headed by Chief Minister.
ଏହାରି ମଧ୍ୟରେ ତାମିଲନାଡୁ ପାଇଁ ମିଳିମିଶି କାମ କରିବାକୁ ଆହ୍ୱାନ ଦେଇଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନଙ୍କ ପୁଅ ଉଦୟନିଧି ଷ୍ଟାଲିନ। ଦିନକ ପୂର୍ବରୁ ବିଜୟ ତାଙ୍କ ବାପା ଷ୍ଟାଲିନଙ୍କୁ ନିଜ ବାସଭବନରେ ଭେଟିଥିଲେ। ଅନ୍ୟପଟେ ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ନେବା ମାତ୍ରେ ସୁପରଷ୍ଟାର ବିଜୟ ନିଜ ପ୍ରତିଶ୍ରୁତି ପୂରଣ କରିବା ଆରମ୍ଭ କରିଛନ୍ତି। କ୍ଷମତାକୁ ଆସୁ ଆସୁ ଆକ୍ସନ ମୋଡକୁ ଆସିଛନ୍ତି ବିଜୟ। 717ଟି ମଦ ଦୋକାନ ବନ୍ଦ ପାଇଁ ସେ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ରାଜ୍ୟର ବିଭିନ୍ନ ଶିକ୍ଷାନୁଷ୍ଠାନ ଏବଂ ଧର୍ମାନୁଷ୍ଠାନ ନିକଟରେ ଥିବା ମଦ ଦୋକାନ ବନ୍ଦ କରିବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି। ଏହି ନିଷ୍ପତ୍ତିକୁ ସାଧାରଣ ଜନତା ସ୍ୱାଗତ କରିଥିବା ବେଳେ ଏହା ବିଜୟଙ୍କ ନିଶାମୁକ୍ତ ତାମିଲନାଡୁ ଅଭିଯାନର ପ୍ରଥମ ପଦକ୍ଷେପ ବୋଲି କୁହାଯାଉଛି। ଏଆଇଏଡିଏମ୍କେ ଶିବିରରେ ଫାଟ ଏବଂ ଏକ ବଡ଼ ଗୋଷ୍ଠୀ ଟିଭିକେ ସରକାରଙ୍କୁ ସମର୍ଥନ ଦେବା ଆସ୍ଥା ଭୋଟରେ ବିଜୟଙ୍କ ବିଜୟ ପାଇଁ ରାସ୍ତା ସୁଗମ କରିବ। ତେବେ ଏହି ରାଜନୈତିକ ହଟଚମଟ ଭିତରେ ଆଗାମୀ ଫ୍ଲୋର ଟେଷ୍ଟ ବା ସଂଖ୍ୟାଗରିଷ୍ଠତାର ପ୍ରମାଣ ବିଜୟଙ୍କ ପାଇଁ କେତେ ସହଜ ହେବ, ତାହା ଉପରେ ରହିଛି ସାରା ଦେଶବାସୀଙ୍କ ନଜର।